Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଉ ଟାଇମ୍ ହେଇଗଲାଣି 9, 9:30। ମୁଁ ଏବେ ଉପମା କରିବାକୁ ବସିଛି। ଆଉ ଉପମାରେ ଆଜି ମୁଁ ଉପମା କରିଛି, ତ ସୁଜିକୁ ଭାଜିକି ରଖିଦେଇଛି। ଆଉ ଏଠି ଆପଣଙ୍କୁ କହୁଛି କି ତେଲ ଦେଇଦେଇଛି, ସୋରିଷ ଦେଇଦେଇଛି, ପିଆଜ, ଗାଜର, ଟମାଟୋ ଆଉ ଆଳୁ। ଥରେ ବନେଇକି ଖାଆନ୍ତୁ, ଦେଖିବେ ଆଉ ପୁରା ଟେଷ୍ଟି ଲାଗେ। ଆଉ ଏଠି ମୁଁ ବନାଉଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଏଠି ମୁଁ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ, ମୁଁ ସୁଜି ଭାଜିକି ସାଇଡ଼୍ରେ ରଖିଦେଇଛି। ଆଉ ୟା ସହିତ ମୁଁ ପକାଇଦେବି, ଯେତେବେଳେ ସୁଜି ହେଇଯିବ ଧନିଆ ପତ୍ର ପକାଇଦେବି। ଦେଖିନିଅନ୍ତୁ, ମୁଁ ଏଠି ଭାଜୁଛି ଆଉ ଟିକେ ସିଝି ଆସିଲାଣି, ଦେଖନ୍ତୁ।
ହେଇଗଲା, ଆଉ ଟିକେ ନାକୁ ହେବ। ମୁଁ ପାଣି ଦେଇକି ବାସ୍ ସୁଜି ଭାଜିକି ଯେମିତିକି ରଖିଥିଲି ତାକୁ ପକାଇଦେଲି। ତାପରେ ଚିନି ଟିକେ ମୁଁ ଦେଇଛି, ଆପଣ ମାନେ ଚାହିଁଲେ ଚିନି ଦେଇପାରିବେ, ନ ଦେଇପାରିବେ। ଆଉ ଭେସୁଙ୍ଗା ପତ୍ର ତ ଆହୁରି ବଢ଼ିଆ। ମୋ ପାଖରେ ଭେସୁଙ୍ଗା ପତ୍ର ନଥିଲା ତ ମୁଁ ଭେସୁଙ୍ଗା ପତ୍ର ଦେଇନି। ଆଉ ଏଇଠି ମୁଁ ପକାଇଦେବି, ଆଉ ଟିକେ ହେଇସାରିଲା ପରେ ମୁଁ ପକାଇଦେବି ଧନିଆ ପତ୍ର। ତ ଚାଲନ୍ତୁ, ମୋର ହେଇସାରେ ମୁଁ ଆପଣଙ୍କ ସହିତ ମିଶୁଛି। ଦେଖିନିଅନ୍ତୁ, ରେଡ଼ି ହେଇଗଲା, ମୁଁ ଖାଇବା ପାଇଁ ଯାଉଛି। ଏଇଟା ଆପଣଙ୍କ ପାଇଁ, ଖାଇଦିଅନ୍ତୁ। ଦେଖିନିଅନ୍ତୁ, ପୁରା ୟମି ୟମି ହେଇଛି। ଭଲ ଦିଶୁଛି କି ନାହିଁ ମୋତେ କହିବେ। ତ ଖାଇନିଅନ୍ତୁ। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ ମୁଁ ମିଶୁଛି। ବାସନ ପଡ଼ିଛି, ତାକୁ ବାସନ ପଡ଼ିଛି। ଠିକ୍ ହେଇଛି। ମୋତେ ଟିକେ ହେଇସାରିଲା ପରେ ଧନିଆ ପତ୍ର ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ ମିଶୁଛି। ଲାଇଟିଂର ପ୍ରୋବ୍ଲେମ୍ ରହୁଥିବ, ମାଇଣ୍ଡ କରିବେନି। ମୁଁ ମୋର ଖାଇବା ପିଇବା ସରିଗଲା, ଆଉ ବାସନ କ୍ଲିନ୍ ବି କରିଦେଲି। ଆଉ 12ଟା ବେଳେ ତ ଜାଣିଛନ୍ତି କି ସଣ୍ଡେକୁ ସଣ୍ଡେ ତ ଗୁରୁଦ୍ୱାରରେ ଲଙ୍ଗର ରହୁଛି, ତ ସେଠିକି ଯିବା। ଏଠି ହେଉଛି ତ ସେଠିକି ଯିବା। ତ ରାତିକି ସ୍ପେଶିଆଲ୍ ଅଛି। ସ୍ପେଶିଆଲ୍ କ'ଣ ଏବେଠୁ ମୁଁ କହିବିନି। ମୋ ଆଇବ୍ରୋ ବହୁତ ବଢ଼ି ସାରିଲାଣି, ଯିବାକୁ ପଡ଼ିବ ୟାକୁ। ତ ଚାଲନ୍ତୁ, ମୁଁ ଏବେ ଆଉ କ'ଣ କହିବି। ଆଉ ମୁଁ ସବୁ ବାସନ କ୍ଲିନ୍ ହେଇସାରିଲାଣି, ସବୁ ସରିଲାଣି, ରୋଷେଇ କରିବାର ତ ନାହିଁ। ଝିଅ ଇଆଡ଼େ ବାହାରେ ଯାଇକି ବୁଲୁଛି, ମୁଁ ତାକୁ ନେଇକି ଆସିକି ଟିକେ ତାକୁ ଖୋଇଦେବି। କ'ଣ ପାଇଁ ନା ସେ ତାକୁ ନିଜେ ଦେଇଥିଲି ଖାଇବା ପାଇଁ, ସେ ଖାଇଲାନି। ମୁଁ ତାକୁ ଖୋଇ ଖୋଇ ସାରେ, ତାପରେ ମୁଁ ଖୋଇସାରିଲା ପରେ ଆପଣଙ୍କ ସହିତ ମିଶିବି। ଆପଣଙ୍କ ସହିତ ମିଶିବି କ'ଣ ଦେଖାଯାଉ, ସନ୍ଧ୍ୟାବେଳକୁ ଆମେ ସମସ୍ତେ କଥା ହେଉଛି। Bye friends, good evening. ଆଉ ଟାଇମ୍ ଏବେ ହେଇଗଲାଣି 7:45। ଆଉ କିଏ ଗେସ୍ କରିକି, ଗେସ୍ କରି କୁହନ୍ତୁ ମୁଁ ଏବେ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ। ମୋ ଆଇବ୍ରୋ ବହୁତ ହେଇଯାଇଛି, ତାକୁ ସେଭ୍ କରିବାର ଅଛି। ତ ମୁଁ ଏବେ ବାହାରିଛି, ରେଡ଼ି ହେଇଯାଇଛି, ନେନା ବି ରେଡ଼ି ହେଇଯାଇଛି, ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଆଉ 12ଟା ବେଳେ ତ ଯେମିତିକି କହିଥିଲି ଭୋଜି ହେଇଥିଲା, ତ ସନ୍ଧ୍ୟାବେଳେ ମୋର ସବୁ କାମ ସରିଯାଇଛି। ତ ଏବେ ଆମେ ବାହାରିଛୁ ଆଉ ଅପେକ୍ଷା କରିଛି। ଅପେକ୍ଷା କରିଛି, ଆସିଲେ ଆମେ ଯିବୁ। ତ ସରି, କ୍ୟାମେରାଟା ଏମିତି ହେଇଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି। ଚେଷ୍ଟା କରିବି କି କିଛି ସୁଟ୍ କରିବାର ଅଛି। ଯଦି ଏପର୍ଯ୍ୟନ୍ତ 7:30 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଯିବାର ଅଛି, କେକ୍ କଟିଂ ହେଇଯାଇଥିବ କି କ'ଣ ମୁଁ କିଛି କହିପାରିବିନି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି, ମୁଁ ବାହାରି ଯାଏ। ମୁଁ ଏବେ ଟିକେ ମାମା ଧୋଇ ହନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ରାସ୍ତାରେ ମିଶୁଛି, ନାଇଁ ତ ତାଙ୍କ ଘରେ।
ଦେଖନ୍ତୁ, ମୁଁ ଏଠି ଆସିକି ପହଞ୍ଚିଗଲି। ଆଉ ଆମେ ଆଜି ଆକ୍ଚୁଆଲି ଆଜି ଟୋଟାଲି ଭଲ ଲାଗିଲାନି। ଆମେ ପହଞ୍ଚିଲା ବେଳକୁ କେକ୍ କଟିଂ ହେଇକି ନାସ୍ତା ଖିଆ ହେଉଥିଲା। ତ ଚାଲନ୍ତୁ, ମନ ଦୁଃଖ ହେଲା। ଆଉ ନାସ୍ତା ଖାଇକି ବହୁତ ଲେଡ଼ିଜ୍ ଆସିଥିଲେ, ଛୋଟ ପିଲା ବି ଆସିଥିଲେ, ନାସ୍ତା ଖାଇକି ପଳେଇଲେ, ଆଉ ରହିଲେନି। ତ ଏଠି ଆମେ ଥିଲୁ, ତ ମନ ଦୁଃଖ ହେଲା। ମୋ ଝିଅ କହିଲା କି ମାମା, କେକ୍ କଟିଂ ଦେଖିବି। ତ ଆକ୍ଚୁଆଲି ବର୍ଥଡ଼େରେ ତ ସେଲିବ୍ରେସନ୍ ହେବ ବୋଲି କେକ୍ କଟିଂ, ଆଉ କ'ଣ, ଆଉ ତ କିଛି ନାହିଁ। ତ ସେଇଟା ହିଁ ହେଇପାରିଲାନି। ଗଲାବେଳକୁ ଜଷ୍ଟ 15-20 ମିନିଟ୍ ଆମେ ଲେଟ୍ ହେଇଗଲୁ। ତ ଏଇଠି ସବୁ ଛୋଟ ଛୁଆମାନେ ବୋଲେ କି ଯେଉଁ ଧୀମେ ଧୀମେ ହେଇ ଯେଉଁ ଗୀତଟା, ଏଇ ଗୀତଟା ଛୋଟ ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ଆମେ କହିଲୁ ଚାଲନ୍ତୁ, କିଛି ନାହିଁ। ଆଉ ତାପରେ ଗଲୁ ନାସ୍ତା। ନାସ୍ତାରେ କ'ଣ ହେଇଥିଲା? ନାସ୍ତାରେ ହେଇଥିଲା ସିଙ୍ଗିଡ଼ା ହେଇଥିଲା, ରସଗୋଲା, ଚାଉମିନ ଆଉ କେକ୍ ଥିଲା। ତାପରେ କ'ଣ ଥିଲା? ହଁ, ସେତିକି ବୋଧେ। ହଁ, ଚାରିଟା ଆଇଟମ୍ ଥିଲା। ତାପରେ ଚକୋଲେଟ୍, ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଉଥିଲେ। ଏଇଠି ଦେଖନ୍ତୁ ଜଣେ, ଏଇଠି ଜଣେ ୟାଙ୍କ ସାଙ୍ଗର ସ୍ତ୍ରୀ, ସିଏ ବି ଏଠି ଟିକେ ଛୋଟ ଛୁଆଙ୍କୁ ଡ୍ୟାନ୍ସ କରୁଛି। ଚାରିପଟେ ବସିଛନ୍ତି, ଛୋଟ ଛୁଆ ଡ୍ୟାନ୍ସ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଲାଉଡ଼୍ ମ୍ୟୁଜିକ୍ ଥିଲା। ତ ଜାଣିଛନ୍ତି, ବର୍ଥଡ଼େ ପାର୍ଟିରେ ତ ଲାଉଡ଼୍ ମ୍ୟୁଜିକ୍ ରହିବ ହିଁ। ତ ଲାଉଡ଼୍ ମ୍ୟୁଜିକ୍ ଥିଲା, ସେଥିପାଇଁ ମୁଁ ମ୍ୟୁଜିକ୍ କାଟିକି ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ଇଏ ଏଠି ସବୁ ରିଲେଟିଭ୍ ଅଛନ୍ତି, ତାପରେ କିଛି ଜଣ ଗେଷ୍ଟ ଅଛନ୍ତି। ଏଇଟା ତାଙ୍କ ଘରଟା। ତାଙ୍କ ସାଙ୍ଗର ପୁଅର ବର୍ଥଡ଼େ ଥିଲା। ତ ଚାଲନ୍ତୁ, ବର୍ଥଡ଼େ ପାର୍ଟିରେ ଆଉ କିଛି ଖାସ୍ ଲାଗିଲାନି। ତ ଏଇଠି ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ନା, ସିଏ ଯେଉଁ ଏଇ ଯେଉଁ ଛୋଟ ଛୁଆକୁ ଏମିତି ଏମିତି ହଲଉଛନ୍ତି, ତାଙ୍କ ମାଆ ସେ ଛିଡ଼ା ହେଇଛନ୍ତି। ଏଠି ସବୁ ନାଚୁଛନ୍ତି। ତ ସମସ୍ତେ ଦେଖିକି ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ଛୋଟ ଛୁଆ, ଆଉ କ'ଣ କହିବି ଆଉ। ମୋତେ କିନ୍ତୁ କିଛି ଭଲ ଲାଗିଲାନି। କ'ଣ ପାଇଁ ନା ଯଦି କେକ୍ କଟିଂ, ଝିଅ କହିଲା, ମାମା, କେକ୍ କଟିଂ କାଇଁ? ତ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଏଠି ଛୋଟ ଛୁଆ ଖେଳୁଛନ୍ତି। ଏଇଠି ସବୁ ଦେଖନ୍ତୁ, ଏଇ ପିଲାଟା ମୁଁ ଏଇଠୁ ଦେଖୁଛି, ସେ କେମିତି ଡ୍ୟାନ୍ସ କରୁଛି। ସବୁ ଏମିତି ହଲି ହଲିକି ଡ୍ୟାନ୍ସ କରୁଛନ୍ତି। ଆଉ ସେ ତ ନାସ୍ତାରେ ଥିଲା ସେଇଆ, କେକ୍ ଥିଲା, ତାପରେ ଚାଉମିନ ଥିଲା, ରସଗୋଲା ଥିଲା, ତାପରେ ସିଙ୍ଗିଡ଼ା ଥିଲା। ତ ଆଉ ଖାଇବାର ଥିଲା କ'ଣ? ଖାଇବାର ଥିଲା ପୁରୀ, ତାପରେ ପାମ୍ପଡ଼, ତାପରେ ଫ୍ରାଏ ରାଇସ୍ ଥିଲା। ଏମିତିକି କେଉଁ ଟାଇପ୍ର ଫ୍ରାଏ ରାଇସ୍ ନୁହେଁ ତ, ପୁଲାଉ ଟାଇପ୍ର, ମଟର ପୁଲାଉ ଯେଉଁ ଥାଏ, ମଟର ପୁଲାଉ ଥିଲା। ତାପରେ ପନିର ତରକାରୀ ଥିଲା, ମଟର ପନିର ଥିଲା, ତାପରେ ଚଣା ତରକାରୀ ଥିଲା। ତ ଏମିତି ସବୁ। ତାପରେ ଲାଷ୍ଟରେ ଥିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲୁ ସବୁ। ମାନେ ଯିଏ ଲାଷ୍ଟରେ ରହିଥିଲେ ସେମାନେ ହିଁ ଆଇସ୍କ୍ରିମ୍ ଖାଇଲେ। କ'ଣ ପାଇଁ ନା ଆଣିକି ରଖିଥିଲେ ଦେବା ପାଇଁ, ଭୁଲି ଯାଇଥିଲେ। ତ ଏଠି ଛୋଟ ଛୁଆ ପୁରା ମସ୍ତ ଡ୍ୟାନ୍ସ କରୁଛନ୍ତି। ଆଉ ଆଜିକାଲିକା ଯେଉଁ ଛୋଟ ଛୁଆ ଯେଉଁ ଡ୍ୟାନ୍ସ, ଆଉ ଇଏ ହେଉଛନ୍ତି ଯେଉଁ ମୋ ସାଇଡ଼୍ରେ ଯିଏ ଗଲେ, ସିଏ ହେଉଛନ୍ତି ଯାହାର ବର୍ଥଡ଼େ, ଯେଉଁ ଛୋଟ ପୁଅର ଥିଲା, ତାର ବାପା। ଆଉ ଏଠି ନେଇନା। ଆଉ ଆମ ଗଲାବେଳକୁ ତ ସବୁ ସରିଯାଇଥିଲା। ତ ଚାଲନ୍ତୁ, ଆପଣ ଏନ୍ଜୟ କରନ୍ତୁ, ଆଉ ମୁଁ ବି ଏନ୍ଜୟ କରୁଛି, ଆଉ ବସିକି ଏନ୍ଜୟ କରୁଛନ୍ତି। ଆଉ ତାଙ୍କର ସବୁ ଫ୍ୟାମିଲି ଲୋକ ସବୁ କାମରେ ବ୍ୟସ୍ତ। ଆଉ ଏମିତି ସବୁ ଚାଲିଛି, ବସିଛୁ। ଆଉ ଲେଟ୍ ହେଇଗଲା ତ ଗଲାବେଳକୁ। ଆଉ ଏଇ ଟାଇମ୍ରେ ଆମକୁ ଛାଡ଼ି ଦେଇକି ନେଇକି ଯାଇଥିଲେ। ତାପରେ ମୋତେ କହିଲେ, ତମେ ଥାଅ, ମୁଁ ଆସୁଛି। ଦୋକାନ ବନ୍ଦ କରିକି ଆକ୍ଚୁଆଲି ଯାଇନଥିଲେ ନା, ତ ଦୋକାନ ବନ୍ଦ କରିବା ପାଇଁ ଯେଉଁ ଯାଇଥିଲେ, ଦୋକାନ ବନ୍ଦ କରିକି ତାପରେ ଆସିଲେ। ତ ଏଇଠି ଦେଖନ୍ତୁ, ଏଇ ପିଲା ଇଏ ଯେତେବେଳେ ଖାଇଲା ବେଳେ ତା ଦେଖନ୍ତୁ କି ଷ୍ଟାଇଲ୍ ଛୋଟ ଛୁଆଙ୍କର। କିନ୍ତୁ ଲାଉଡ଼୍ ମ୍ୟୁଜିକ୍ ଥିଲା, ସେଥିପାଇଁ ଦେଇପାରିନଥିଲି। ତ ସବୁ ଡ୍ୟାନ୍ସ ଚାଲିଛି। କ'ଣ କ'ଣ ଗୀତ ଥିଲା ଆଉ ମନେ ନାହିଁ, କିନ୍ତୁ ସବୁ ଡ୍ୟାନ୍ସ ଚାଲିଛି। ଆଉ ଟୋପି ପିନ୍ଧି ନେଇନା ବି ଟୋପିଟେ ଧରିକି ବୁଲୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ନେଇନା, ମୁଁ ନେଇନା କହୁଛି, ମାମା, ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବୁ? ନା, ନାଇଁ, ଡ୍ୟାନ୍ସ କରୁନି। ତ ଚାଲନ୍ତୁ, ଆଉ ଏବେ ଆମେ ଘରକୁ ଯିବା।
ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁଣି। ଆଉ ଟାଇମ୍ ହେଇଗଲାଣି କେତେଟା, ଗେସ୍ କରି କୁହନ୍ତୁ। ଟାଇମ୍ ହେଇଗଲାଣି 11ଟା। ଆଉ କ'ଣ କହିବି, ଖାଇବାରେ ବହୁତ ଆଇଟମ୍ ହେଇଥିଲା, ଯେମିତିକି ବହୁତ ହେଇଥିଲା। ଆଉ କ'ଣ କହିବି, ମୁଁ ଆକ୍ଚୁଆଲି କ'ଣ ହେଉଛି ମାମା, ମୁଁ ଆକ୍ଚୁଆଲି ଏଠି ପହଞ୍ଚୁ ପହଞ୍ଚୁ କ'ଣ ହେଲା ନା, ଆମେ ଗଲାବେଳକୁ କ'ଣ ହେଇଛି, ତାଙ୍କର କେକ୍ କଟିଂ ଶେଷ। ସେତେବେଳକୁ ସବୁ ଜଷ୍ଟ କେକ୍ କଟିଂ ସରିକି ନାସ୍ତା ଦେଉଥିଲେ। ମୁଁ ଆଉ କ'ଣ ସୁଟ୍ କରିବି, କିଛି ଭଲ ଲାଗିଲାନି। ଏତେ ଗୁଡ଼ାଏ ଲୋକ ଥିଲେ ବା ସେ ଛୋଟ ଛୋଟ ଛୁଆ ଦେଖି, ଯେମିତିକି ଦେଖିଲେ ଛୋଟ ଛୋଟ ଛୁଆ ନେଇନା ମଜା। ଆଉ ଲାଷ୍ଟରେ ସମସ୍ତେ ପ୍ରାୟ ଲୋକ ତ ପଳେଇଲେ, ଯେଉଁମାନେ ଲାଷ୍ଟରେ ଥିଲେ ସେମାନେ ବାସ୍ ଆଇସ୍କ୍ରିମ୍, ଆମେ ଆଇସ୍କ୍ରିମ୍ ଖାଇଲୁ ଆଉ ଆସିଲୁ। ଆଉ କ'ଣ ମୋତେ ଭଲ।
ଖୋଲିଦେ। ଖୋଲିଦେ।
ଖୋଲିବି ନା କି ଖୋଲିବି? ପାପା ଆସିଲେ ପଚାରିବେ। ମୋତେ ଖୋଲି ଆସିନି ମାମା। ଇଏ ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଇ, ଚକୋଲେଟ୍ ଖାଇ, ପ୍ଲସ୍ ଥଣ୍ଡା ପିଇବାକୁ କହୁଛି। ନେନା, ହାଇ କରିଦେ।
ହାଏ। କେମିତି
କେମିତି ଅଛନ୍ତି କହିଦେବେ। ନେନା ପଚାରୁଛି ଆପଣମାନେ ସବୁ କେମିତି ଅଛନ୍ତି। ତ ଆଉ କ'ଣ କହିବି, ମୋର ବହୁତ
Happy
ହଁ, ମୋର ମନ ବହୁତ ଦୁଃଖ ହେଲା। ଦୁଃଖ ହେଲା କ'ଣ,
birthday.
ମୋତେ ଭଲ ଲାଗିଲାନି। ମୁଁ କହିଲି କେକ୍ କଟିଂରେ ମୁଁ ଭାବିଥିଲି ଆପଣଙ୍କ ସହିତ ସବୁ ସେୟାର କରିବି ବୋଲି। କେକ୍ କଟିଂ ସବୁ ସେଲିବ୍ରେସନ୍ ହେଇଥିଲା, ବହୁତ ବଡ଼ କେକ୍ ଆସିଥିଲା, ଆଉ ମୁଁ କିଛି କରିପାରିଲିନି। ୟମି ୟମି। ତ
ସରେଇଦେ। ସରେଇଦେ।
ଛଡ଼େଇ ଦେବି। ଏ ହଉନି ମାମା, ପାପାକୁ ଆସିଲେ କହିବୁ, ଛଡ଼େଇ ଦେବେ ହେଲା।
ନା।
ଆଉ ନେଇନା ତ ଯାହା ଗଲା ଏନ୍ଜୟ କଲା କଲା, ବାସ୍। ଯେଉଁ ପିଲାର ବର୍ଥଡେ ଥିଲା ତା ଗାଡ଼ି ସହିତ ସେ ତାର ମସ୍ତି ମାରିକି ଖେଳିଲା। ଆଉ କ'ଣ, ଆଉ
ମଶା କାମୁଡ଼ା।
କ'ଣ ହେଲା,
ଟିକେ
କ'ଣ ଖୋଲିବି? ହଁ, ଆଉ କ'ଣ ହେଇଥିଲା, ଆଉ କ'ଣ କହିବି? ତ ଏପର୍ଯ୍ୟନ୍ତ ତାଙ୍କ ଘରେ ଗେଷ୍ଟ ଅଛନ୍ତି। ଆଉ ଆମେ ହଁ, ନେଇନା ତ ଆଉ କିଛି ନାହିଁ, ଭୋଜି ହେଇଥିଲା, ପାଣି ହେଇଥିଲା, ଗୁଜୁଲୁ ମୁଜୁଲୁ ଗୁଜୁଲୁ।
ଆଉ ବୁଝି ଆସିଲା, ପାଣି ଆସିଲା।
ତ ଚାଲନ୍ତୁ, ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି, ୟାକୁ ସବୁ ରିମୁଭ୍ କରିବାର ଅଛି। ମୋ ଆଖି ତଳ ଡାର୍କ ସର୍କଲ୍ ଅଛି ନା, ସେଇଥିପାଇଁ ଆଖି ତଳ କଳା କଳା ଲାଗୁଛି।
ମାମା ଖୋଲିଦେ।
ତାର ଗୋଟେ ଉପଚାର କରିବାର ଅଛି। ତ ୟାକୁ ସବୁ ରିମୁଭ୍ କରିବି, ଲିପଷ୍ଟିକ୍ କାଜଲ ସବୁ ରିମୁଭ୍ କରିବି, ତାପରେ କପଡ଼ା ଚେଞ୍ଜ କରିବି, ତାପରେ ସବୁ ଯାହା ଯେମିତି ପକେଇ ପକା ଦେଇକି ଯାଇଥିଲି। ବେଡ଼ସିଟ୍ ଚେଞ୍ଜ, ବେଡ଼ସିଟ୍ ଦେଖିଥିଲେ ନା, ମୁଁ ଯେତେବେଳକୁ କହୁଥିଲି ଆପଣଙ୍କ ସହିତ କଥା ହେଉଥିଲି ମୁଁ ଏବେ ବାହାରୁଛି ବୋଲି, ତ ବାହାରି ପାରିଲିନି।
ଖୋଲିଦେ, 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 ଖୋଲି।
ପାପା ମୁଁ ଖୋଲିଦେବେ ମାମା, ମୋତେ ଖୋଲି ଆସିନି ଧନ, ମୁଁ ଖୋଲି ପାରୁନି। ହଉନି। ମୁଁ ପାପାକୁ ଏଇନା, ପାପା ଏଇନା ଗାଡ଼ି ରଖିକି ଘରକୁ ଆସୁଛନ୍ତି, ପାପାକୁ କହିଲେ କହିଦେବୁ ନାଇଁ କି। ତ ବେଡ଼ସିଟ୍ ଚେଞ୍ଜ କଲି, ସବୁ ବେଡ଼ସିଟ୍ ପକେଇ ଯାହା ଯେମିତି ପଡ଼ିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ତାଙ୍କ ସେଠିକି ପଳେଇଲି। ମୁଁ ଯଦି ବେଡ଼ସିଟ୍ ଚେଞ୍ଜ କରିନଥାନ୍ତି, ସାଙ୍ଗେ ସାଙ୍ଗେ ଆସିଥାନ୍ତେ, ସେ ପଳେଇଥାନ୍ତେ, ତାହେଲେ ସେଠି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତୁ। ତ ଚାଲନ୍ତୁ, କିଛି ନାହିଁ, ଯେଉଁ ଯେମିତି ବି ଯାହା ହେଲା, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ଏଇ ସବୁ କାମ ସାରିବି। ଡ୍ରେସ୍ ଚେଞ୍ଜ ହେବ, ନୈନାର ଡ୍ରେସ୍ ଚେଞ୍ଜ ହେବ, ନୈନା ଡ୍ରେସ୍ ପିନ୍ଧିବ, ମୋର ମେକଅପ୍ ରିମୁଭ୍ ହେବ। ମେକଅପ୍ ତ କିଛି ନେଇନି, ବାସ୍ ସିମ୍ପଲ୍ ଯାହା ହେଲେ ବି କାଜଲ ଫାଜଲ ଲଗେଇଛି ସବୁ, ତାକୁ ରିମୁଭ୍ କରିବି। ଆଉ ବହୁତ କାମ ଅଛି, ସବୁ ଯେଉଁଠି ଯାହା ଯେମିତି ପଡ଼ିଛି ସବୁ ଠିକ୍ ଟାଇମ୍ ଠିକ୍ ଜାଗାରେ ଠିକ୍ ଯେମିତି ରଖିବା କଥା ରଖିବି। ଆଉ ତ ଚାଲନ୍ତୁ, ଆଉ ଆଜି କେମିତି ମର୍ଣ୍ଣିଂ ଟୁ ପୁରା, ହଁ ମୁଁ ତ ଆପଣଙ୍କ ସହିତ ଲାଗି ରହିଛି ମର୍ଣ୍ଣିଂ ଟୁ ନାଇଟ୍, ମୋର ଯାହା ଯେମିତି ହେଇଥିଲା ମୁଁ ଆପଣଙ୍କ ସହିତ ସେୟାର କଲି।
ଖୋଲି। ମାମା, ଖୋଲିଦେ।
ଆଉ
ଖୋଲିଦେ।
ହଁ, ଆଉ ଉପମା, ସୁଜି ଉପମା ଥରେ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, ପୁରା ୟମି ଲାଗୁଛି, ପୁରା ୟମି। ତ ଖାଇକି ବନେଇକି ମୋତେ କମେଣ୍ଟ କରିକି କହିବେ, ବହୁତ ବଢ଼ିଆ ଲାଗିବ।
ଖୋଲି।
ଆଉ ଏବେ ତ ପୁରା ପରିବାର ସିଜିନ୍ ଆସିଗଲା, ତ ସବୁ ଜିନିଷ ପରିବା। କ'ଣ ମାମା, କ'ଣ ପରିବା ସିଜିନ୍ ଆସିଗଲା ତ ଏବେ କ'ଣ ଦୁଷ୍ଟ ଦୁଷ୍ଟ କ'ଣ ଭାଇ? ହଁ, ଦେବି ଦେବି। ତ ପରିବାର ସିଜିନ୍ ଆସିଗଲା, ତ ସବୁ ପରିବା ଏନେ ଆଭେଲେବୁଲ୍ ରହିବ, ତ ବନେଇକି ଖାଆନ୍ତୁ। ତ ଆଉ ଭିଡ଼ିଓଟି ବେଶୀ ତ ଲମ୍ବା ହେବନି, ଚାଲନ୍ତୁ ବେଶୀ କଥା କହିବିନି। ନେ ନା, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ କ'ଣ କରିଦେବେ?
ଲାଇକ୍ କର, ସବସ୍କ୍ରାଇବ
ଆଉ
କର,
ଆଉ
ଆଉ ସବସ୍କ୍ରାଇବ କରିଦେବେ,
ସବସ୍କ୍ରାଇବ୍ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ମୋତେ କହିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ତ ଆଉ ଯଦି ସେୟାର କରିବେ, ସମସ୍ତ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ସେୟାର କରିକି କରିବେ, ତାକି ମୋତେ କିଛିଟା ସପୋର୍ଟ ମିଳିବ। ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ ଆଉ ଯେଉଁ ଅଲ୍ ଆସିବ ସେଇ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ
ତାକୁ ବି
ତ ମୁଁ ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Bye bye, take care, good night. Mama, good night.
ଖୋଲି।
Mama, good night.
Good night.
Bye bye.
Bye bye.